ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏକ କ୍ରିକେଟ ସମ୍ବନ୍ଧୀୟ ବଡ଼ ଖବର, ଯାହାକୁ ଶୁଣିବା ମାତ୍ରେ ସମସ୍ତ କ୍ରିକେଟ ପ୍ରେମୀଙ୍କୁ ନିଶ୍ଚିତ ଭାବରେ ଝଟକା ଲାଗିବ। ତ ତେବେ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ let's start. ତ ଚାଲନ୍ତୁ ଯିବା ଏବେ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେ କି ଭାରତରେ ବର୍ତ୍ତମାନ ବିଶ୍ୱକପ୍ ଷ୍ଟାର୍ଟ ହୋଇଯାଇଛି। ତ ଏଇ ବିଶ୍ୱକପ୍ ମ୍ୟାଚ୍ରେ ଯିଏକି ଭାରତ ତା'ର ପ୍ରଥମ ମ୍ୟାଚ୍ ଯିଏକି ଆସନ୍ତା ଅକ୍ଟୋବର 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ କରିବାକୁ ଯାଉଛି। ତ ପ୍ରଥମ ମ୍ୟାଚ୍ ପୂର୍ବରୁ ଏକ ଦୁଃଖର ଖବର ଆପଣମାନଙ୍କ ପାଇଁ ଆସିଛି, ଯିଏକି ସାରା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଦୁଃଖର ଖବର, ଯିଏକି ଇଣ୍ଡିଆ ଟିମ୍ର ଓପନର ଶୁଭମନ୍ ଗିଲ୍ ବର୍ତ୍ତମାନ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ। ଭଲ ଫର୍ମରେ ଥିବା ଶୁଭମନ୍ ଡେଙ୍ଗୁ ଆକ୍ରାନ୍ତ ହେବା ଦଳ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଏହି ପରିସ୍ଥିତିରେ ଏବେ ଏହି ବ୍ୟାଟ୍ସମ୍ୟାନ୍ ରବିବାରର ମ୍ୟାଚ୍ ଖେଳିବେ କି ନାହିଁ, ତାହା ସନ୍ଦେହରେ ରହିଛି। ଯଦି କୌଣସି କାରଣ ପାଇଁ ଶୁଭମନ୍ ପଡ଼ିଆକୁ ନ ଓହ୍ଲାଇ ପାରନ୍ତି, ତ ଏହି ମ୍ୟାଚ୍ ନ ଖେଳିପାରନ୍ତି, ତେବେ ଏହି ମ୍ୟାଚ୍ରେ ତାଙ୍କ ସ୍ଥାନ କେଉଁ ପ୍ଲେୟାର ନେବେ, ତାହା ଇଣ୍ଡିଆ ଟିମ୍ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି ଏବଂ ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇ ଛିଡ଼ା ହେଇଛି। କେଉଁ ବ୍ୟାଟ୍ସମ୍ୟାନ୍ ଓପନିଂ କରିବେ ରୋହିତ ଶର୍ମାଙ୍କ ସହିତ, ତାହା ବଡ଼ ପ୍ରଶ୍ନ ହୋଇ ତାଙ୍କ ମନରେ ରହିଯାଇଛି। ତେବେ ଆପଣମାନଙ୍କ ମନରେ ଥିବା ସେଇ ଚିନ୍ତା ଏବଂ ପ୍ରଶ୍ନକୁ ଦୂର କରିବା ପାଇଁ ମୁଁ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏହି ଭିଡ଼ିଓଟି। ତେବେ ଗିଲ୍ ଯଦି ଖେଳିବାକୁ ଅସମର୍ଥ ହୁଅନ୍ତି, ତାହେଲେ ଇଶାନ କିଶାନ କିମ୍ବା କେ.ଏଲ୍. ରାହୁଲ ଓପନିଂ କରିପାରନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣେ ରୋହିତ ଶର୍ମାଙ୍କ ସହ ପଡ଼ିଆକୁ ଓହ୍ଲାଇ ପାରନ୍ତି। କେ.ଏଲ୍. ରାହୁଲଙ୍କ ପାଇଁ ବେଶୀ ସୁଯୋଗ ଅଛି, କାହିଁକିନା ସେ ରିସେଣ୍ଟଲି ଯାଇଥିବା ଏସିଆ କପ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ତ ନିଜ ଦଳ ପାଇଁ ଭଲ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ତାଙ୍କର ଚାନ୍ସ ଅଧିକା। ତେବେ ଫ୍ରେଣ୍ଡସ୍, ଏହା ନିଶ୍ଚିତ ହୋଇଯାଇଛି କି ଯେ ଆସନ୍ତା ଉଦ୍ଘାଟନୀ ମ୍ୟାଚ୍ରେ ଶୁଭମନ୍ ଗିଲ୍ ଖେଳିପାରିବେ ନାହିଁ, ଅନୁପସ୍ଥିତ ରହିବେ। ତ ତାଙ୍କ ଅନୁପସ୍ଥିତିରେ ଇଶାନ କିଶାନ କିମ୍ବା କେ.ଏଲ୍. ରାହୁଲ ଖେଳିପାରନ୍ତି। ତ ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଯିଏ ହେଲେ ଜଣେ ରୋହିତ ଶର୍ମା ସହିତ ଓପନିଂ କରିପାରନ୍ତି ଆସନ୍ତା ଉଦ୍ଘାଟନୀ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ। ଆଶା କରିବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଯଦି ମୋର କିଛି ଭୁଲ ଅଛି, ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ମୋର ନିହାତି ଆବଶ୍ୟକ। ରହିଲି, ଜୟ ଜଗନ୍ନାଥ।